ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 5 ମହାନଗର ନିଗମରେ ଥିବା ବସ୍ତିବାସୀଙ୍କୁ ମିଳିବ ଜାଗା। 938 ବସ୍ତିର 1,90,000 ପରିବାର ହେବେ ଉପକୃତ। 6 ମାସରେ ସରିବ କାମ। ଶିକ୍ଷକ ଓ ଅଧ୍ୟାପକଙ୍କୁ ସପ୍ତମ ବେତନ କମିଶନରେ ମିଳିବ ଦରମା। ଦୋହରାଇଲେ ଗଣଶିକ୍ଷା ମନ୍ତ୍ରୀ, କହିଲେ ଜାନୁଆରୀ 3ରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ସ୍କୁଲ। କୋଭିଡ କଟକଣା ଭିତରେ ଏସ୍ଓପି ମାନି ହେବ ପାଠପଢ଼ା। ଯିଏ ଚାହିଁବେ ଅନଲାଇନରେ ପଢ଼ିପାରିବେ। ନୂଆ ବର୍ଷରୁ ନୂଆ ସଂସ୍କାର, ଆଉ ଅଫଲାଇନ୍ ନାହିଁ। ଏଣିକି ପରିବହନ ବିଭାଗର ସମସ୍ତ କାମ ହେବ ଅନଲାଇନରେ। ଡିଏଲ୍ ଠାରୁ ପରମିଟ୍ ସବୁକିଛି ଅନଲାଇନରେ କରାଯିବ। ମନ୍ତ୍ରୀ କହିଲେ ଆଉ ରହିବନି ମିଡିଲ୍ ମ୍ୟାନଙ୍କ ହସ୍ତକ୍ଷେପ। ଆରଟିଓରେ 100% ଅନଲାଇନ୍ କାର୍ଯ୍ୟ। ଦେଶରେ ଦ୍ୱିତୀୟ ଓମିକ୍ରନ୍ ମୃତ୍ୟୁ। ମହାରାଷ୍ଟ୍ର ପରେ ରାଜସ୍ଥାନ ଉଦୟପୁରରେ ଆଉ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ସୂଚନା। ସେପଟେ ଦେଶରେ 1000 ଟପିଲା ସଂଖ୍ୟା। ଦିନକରେ 16,764 କରୋନା ଆକ୍ରାନ୍ତ ଚିହ୍ନଟ। ଏବଂ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କୁ ଅନ୍ତିମ ବିଦାୟ। ଝାରସୁଗୁଡ଼ା ଗାନ୍ଧୀ ଛକସ୍ଥିତ ବିଜେଡି ଅଫିସରେ ପାର୍ଥିବ ଶରୀର। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ, ପୁଷ୍ପମାଲ୍ୟ ଅର୍ପଣ। ଅପରାହ୍ନରେ ଝାଡ଼େଶ୍ୱର ମନ୍ଦିରସ୍ଥିତ ମୁକ୍ତିଧାମରେ ହେବ ଶେଷକୃତ୍ୟ।